ଚିରଦିନ ଚିରଦିନ। ବୈଶାଖ ମାସ ହୋଇଲା ପ୍ରବେଶ, ଅଖି ମୁଠି ଅନୁକୂଳ, ଚାଷୀ ଭାଇ ଅଖି ମୁଠି ଅନୁକୂଳ। ବିହନକୁ ବାଛି ରଖିବା ଯତନେ, ବିହନକୁ ବାଛି ରଖିବା ଯତନେ। ଏଇ କଥା ଭୁଲ ନାହିଁ ଚାଷୀ କୁଳ, ଏଇ କଥା ଭୁଲ ନାହିଁ ଚାଷୀ କୁଳ।
ଚଢ଼େଇଆ, ଆମ ଧାନ, ଡାଲି, ବାଦାମ, ପନିପରିବା ଫସଲରେ କେତେ ପ୍ରକାର ରୋଗ ଲାଗିଯାଉଛି। କୋଉଠି ଯେ ରୋଗ ଥାଏ ତାହା କିଛି ଜାଣି ହୁଏନି।
ଏ ଚଢ଼େଇଆଣି, ତୁ ସେମିତି କଥା ଜମା ତୁଣ୍ଡରେ ଧରନା। ବିଶୋଧନ କଲେ ବିହନରୁ ଯିବେ ରୋଗର ଜୀବାଣୁ ମରି। ବିଶୋଧନ କଲେ ବିହନରୁ ଯିବେ ରୋଗର ଜୀବାଣୁ ମରି। ଫସଲ କ୍ଷେତରେ ହେବ ନାହିଁ ରୋଗ, ଫସଲ କ୍ଷେତରେ ହେବ ନାହିଁ ରୋଗ। ଚଢ଼େଇଆଣି ଅଧିକ ଅମଳ ଧରି, ଚଢ଼େଇଆଣି ଅଧିକ ଅମଳ ଧରି।
ହେଲେ ବିହନ ବିଶୋଧନ କଣ ଆଉ ବିଶୋଧନ କେମିତି କରିବା?
ମୁଁ ସବୁ କହିବି, ତୁ ବାପ ଘର ଜାନା ଲୋ। ବିହନକୁ ଭିଜାଇବୁ ପାଣିରେ, ଶୁଖାଇବୁ ତାକୁ ଟାଣ ଖରାରେ ଲୋ, ଟାଣ ଖରାରେ। 3-4 ଦିନ କଲେ ଏପରି, ବିହନରୁ ଯିବେ ଜୀବାଣୁ ମରି ଲୋ, ଜୀବାଣୁ ମରି। ଗହନ କଥା ଏ ଶୁଣ, ବିନା ଖରଚରେ ବିଶୋଧନ ହୁଏ, ବିନା ଖରଚରେ ବିଶୋଧନ ହୁଏ। ଚଢ଼େଇଆଣି ରୋଗ ହୁଏ ନାହିଁ ଜାଣ, ଚଢ଼େଇଆଣି ରୋଗ ହୁଏ ନାହିଁ ଜାଣ।
ଇଏ ତ ମୋ ହାତର କଥା। ମୁଁ ସହଜରେ ବିହନକୁ ଖରାରେ ଶୁଖେଇ ବିଶୋଧନ କରିପାରିବି।
ଆଲୋ ମୋ ଚଢ଼େଇଆଣି, ଆଉ ଗୋଟେ ବାଟ ଅଛି ଜାଣିଥା।
ଦବ। ଚଢ଼େଇ ଆଣି ଭିଟା